ବର୍ତ୍ତମାନ ଯାହା ସୂଚନା ମିଳୁଛି, ମହମ୍ମଦ ଶାମିଙ୍କ ଚୟନ ଉପରେ ନୀରବତା ଭାଙ୍ଗିଲେ ଅଧିନାୟକ ଶୁଭମନ୍ ଗିଲ୍। କହିଲେ ଏମିତି କିଛି। ତେବେ ସୂଚନା ଅନୁସାରେ ସେପ୍ଟେମ୍ବର 14 ତାରିଖରୁ କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଟେଷ୍ଟ ସିରିଜ WTC ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତ ପୂର୍ବ ସିରିଜରେ ୱେଷ୍ଟଇଣ୍ଡିଜକୁ 2-0ରେ ପରାସ୍ତ କରିଥିଲା। ଏହାରି ମଧ୍ୟରେ ଦକ୍ଷିଣ ଆଫ୍ରିକା ପାକିସ୍ତାନ ଗସ୍ତ ସମୟରେ ଟେଷ୍ଟ ସିରିଜକୁ 1-1ରେ ବରାବର କରିଥିଲା। କୋଲକାତାର ଟେଷ୍ଟ ପୂର୍ବରୁ ନଭେମ୍ବର 13ରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଶୁଭମନ୍ ଗିଲ୍ ସାମିଲ ହୋଇଥିଲେ। ଅନେକ ପ୍ରସଙ୍ଗ ଉପରେ ଖୋଲାଖୋଲି ଭାବରେ ଗିଲ୍ କହିଥିଲେ। ବୋଲର ମହମ୍ମଦ ଶାମିଙ୍କ ଅନୁପସ୍ଥିତି ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। ଗିଲ୍ ଇଂଲଣ୍ଡ ଗସ୍ତ ସମୟରେ ଅଧିନାୟକ ଭାବେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। ଅଷ୍ଟ୍ରେଲିଆ ଗସ୍ତ ସମୟରେ ମଧ୍ୟ ODI କ୍ରିକେଟରେ ଭାରତୀୟ ଟିମ୍ ପାଇଁ ନେତୃତ୍ୱ ନେଇଥିଲେ। ଏହାରି ମଧ୍ୟରେ ଶୁଭମନ୍ ଗିଲ୍ କହିଛନ୍ତି ଯେ ଏହି ଦୁଇଟି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ୱାର୍ଲଡ କପ୍ ଫାଇନାଲ ପାଇଁ ନିର୍ଣ୍ଣୟ କରିବ। ଦକ୍ଷିଣ ଆଫ୍ରିକା ଖୁବ୍ ଶକ୍ତିଶାଳୀ ଟିମ୍, ତେଣୁ ଧ୍ୟାନର ସହ ଖେଳିବା ଉଚିତ। ଆହୁରି ମଧ୍ୟ କହିଛନ୍ତି, ଶାମିଙ୍କ ଭଳି ବୋଲର ଖୁବ୍ କମ୍ ରହିଛନ୍ତି। କିନ୍ତୁ ଆକାଶ ଦୀପ, ପ୍ରସିଦ୍ଧ କୃଷ୍ଣ, ଜସପ୍ରୀତ ବୁମରା ଏବଂ ସିରାଜଙ୍କୁ ମଧ୍ୟ ଅଣଦେଖା କରି ହେବ ନାହିଁ।